ZEE5 app download करें और देखें पूरे एपिसोड बिल्कुल फ्री।
ସେ ଝିଅକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ଯେମିତି ଲାଗିଲା ସିଏ ଆମ ମୟୂରୀ।
ମୟୂରୀ? ସେ ଝିଅଙ୍କୁ ତମେ ମୟୂରୀଙ୍କ ସାଙ୍ଗରେ କମ୍ପେୟାର କରୁଛ?
ଅଭି, ତତେ ଗୋଟେ କଥା କହିବି, କାହାକୁ କାହା ସହିତ କମ୍ପେୟାର କରାଯାଏ ଯେତେବେଳେ ସେ ଦି ଜଣ ପରସ୍ପରଠୁ ଅଳ୍ପ ବହୁତ ଅଲଗା ହେଇଥାନ୍ତି। କିନ୍ତୁ ମତେ ତ ଆମ ମୟୂରୀ ଆଉ ସେ ଝିଅ ପୁରାପୁରି ଏକା ଲାଗୁଛନ୍ତି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ ଏ ଦୂରତା।
ମା, ତମେ ଏସବୁ କଥା ଛାଡ଼।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ପାହାନ୍ତାରୁ ଖୁସି ଯାଏ ଉଭେଇ ମୁଁ ସାରୁ ପତରକୁ ତୁ।
ନିଅ ମେଡ଼ିସିନ ନିଅ।
ଅଭି, ସେ ଝିଅ।
ମା ପ୍ଲିଜ୍, ଲାଇଫ୍ରେ ଲଭ୍ କେବଳ ଥରେ ହୁଏ ମା। ଜୀବନ ସାଥୀ ମିଳେ, ବାହାଘର ହୁଏ, ସବୁ କେବଳ ଥରେ ହୁଏ ମା। Only once in life. ମୋ ଜୀବନରେ ଜୀବନ ସାଥୀ, ମୋ ଲଭ୍ ସବୁ କେବଳ ମୟୂରୀ। ଆଜି ସେ ମୋ ସାଙ୍ଗରେ ନାହାନ୍ତି ସତ, ବଟ୍ ତା ମାନେ ନୁହେଁ କି ମୁଁ ଆଉ କାହାକୁ ମୋ ଜୀବନ ସାଥୀ ମାନିନେବି, ଅନ୍ୟ କାହାକୁ ମୟୂରୀଙ୍କ ଜାଗା ଦେଇଦେବି। ମୟୂରୀଙ୍କୁ ମୁଁ ଏଇଠୁ ହଟେଇ ଦେଇପାରିବିନି ମା। ମୟୂରୀଙ୍କର ସ୍ମୃତିରେ ମୁଁ ବାନ୍ଧି ହେଇଯାଇଛି ମା। ମୋର ପ୍ରତିଟି ନିଶ୍ୱାସରେ ମୟୂରୀଙ୍କ ସ୍ମୃତି ଅଛି ମା। ସୋ ଏମିତି ଅବସ୍ଥାରେ ଆଉ କେହି ମୋ ମନରେ ଜାଗା ନେଇପାରିବେନି, କାହିଁକି ନା ମୟୂରୀଙ୍କ ସେ ସ୍ମୃତି ବିନା ମୁଁ ଅଣନିଶ୍ୱାସ ହେଇଯିବି।
କିନ୍ତୁ ଅଭି, ସେ ଚିଠିରେ।
ମୁଁ ଜାଣେ, କେବଳ ସେଇଥିପାଇଁ ତ ମୁଁ ଆଜି ବାହା ହେବା ପାଇଁ ରାଜି ହେଇଛି।
ମୁଁ ତତେ ଗୋଟେ ସତ କଥା କହିବି, ତୁ ଯେତେ ରାଗିଲେ ବି, ତୋ ମନକୁ ଯେତେ ବାନ୍ଧିକି ରଖିଲେ ବି, ଭଗବାନ ସେ ଝିଅକୁ ବାରମ୍ବାର ତୋ ସାମ୍ନାକୁ ନେଇ ଆସୁଛନ୍ତି, ମାନେ ଏଇଟା ଗୋଟେ ସଂଯୋଗ ନୁହେଁ ତ? ଅଭି, ଯଦି ଭଗବାନଙ୍କ ପସନ୍ଦ ଆଉ ଆମ ମୟୂରୀର ପସନ୍ଦ ଏକ ହୁଏ ତାହେଲେ?
ଠିକ୍ ଅଛି ମା, ଯଦି ମୟୂରୀଙ୍କ ଚଏସ୍ ଆଉ ଭଗବାନଙ୍କ ଚଏସ୍ ଏକ ହୁଏ ତାହେଲେ ସେ ଝିଅ ଏ ଘରକୁ ଆସିବ।
ଆଚ୍ଛା ମତେ କୁହ, ଏ ସାପ ସିଢ଼ି ଖେଳ କେବେଠୁ ଚାଲିଛି?
ସାପ ସିଡ଼ି ଖେଳ।
ବି ହାପି ନୋ ବିପି। ମୁଁ ବୁଝେଇ ଦଉଛି। ଏମିତି ଆଜି ସିଢ଼ି ଚଢ଼ି ଆସିଛ ମାନେ ଆଗରୁ ବି ବହୁତ ଥର ଆସିଥିବ। ଆକୁ ସାପ ସିଢ଼ି ଖେଳ କହିବିନି ଆଉ କଣ କହିବି?
ଦିଦି, ମୁଁ ତ ତତେ କହିଥିଲି ନା।
ଓ ହଁ ହଁ, ସେଦିନ ଯୋଉ ଫୋନରେ ଫୁସୁରୁ ଫାସୁରୁ ହଉଥିଲୁ, ଇଏ ସେଇ?
ମୁଁ ତାଙ୍କୁ ବହୁତ ଭଲ ପାଏ ଦିଦି।
ଆଚ୍ଛା, ଆଉ ସିଏ ବହୁତ ନା କମ୍?
ସିଏ ବି ମୋତେ ବହୁତ ଭଲ ପାଆନ୍ତି।
ନିକିତିର ଦିପଟ ସମାନ ଅଛି ତାହେଲେ। ଆରେ ବାह!
ସିଦ୍ଧିଙ୍କୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ।
ବାପରେ, ଆଉ ତୁ ଜୀବନଠୁ ବେଶୀ ନା କମ୍?
କମନ୍ ଦିଦି,
ବାଇ ଦ we, କେବେଠୁ ଚାଲିଛି ଏସବୁ?
ସିଦ୍ଧିଙ୍କୁ ଭଲ ପାଇବା 3 ମାସ କ୍ରସ୍ ହେଇଗଲାଣି।
ଓ ବୁଝିଲି ବୁଝିଲି, ଆଜିକୁ ଠିକ 100 ଦିନ ହେଇଗଲା, ରାଇଟ୍?
ତୁ କେମିତି ଜାଣିଲୁ?
ହୁଁ ହୁଁ ହୁଁ।
ଆଜି ତାହେଲେ 100 ଡେଜ୍ ସେଲିବ୍ରେସନ ନା କ'ଣ? ଦେଇଦିଅ ଦେଇଦିଅ, ଆଣିଛ ଯେତେବେଳେ ଧରିକି କାହିଁ ଛିଡ଼ା ହେଲ, ଦେଇଦିଅ, ନହେଲେ ସେ ହାର୍ଟଟା ବି ଧକ୍ ଧକ୍ କରିବ।
Thank you.
O hello ମହାଶୟ, ବଡ଼ ଭଉଣୀ ଆଗରେ ସାନ ଭଉଣୀକୁ ହାର୍ଟ ଗିଫ୍ଟ କରିବାକୁ ତମର ସାହସ କେମିତି ହେଲା? ହଁ,
କାହିଁକି ନା ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ତମେ ବଡ଼ ଭଉଣୀ ହିସାବରେ ତମ ସାନ ଭଉଣୀକୁ ବୁଝି ତାଙ୍କୁ ସପୋର୍ଟ କରିବ।
ସ୍ମାର୍ଟ ସ୍ମାର୍ଟ, ମୁଣ୍ଡା ବଡ଼ା ସ୍ମାର୍ଟ। ଆଚ୍ଛା ଠିକ ଅଛି, ମୁଁ ସିଧି ସିଲେକ୍ଟ କରିଛି ମାନେ ଠିକ ତ ନିଶ୍ଚୟ ହେଇଥିବ। ମୁଁ ବି ପ୍ରୋବ୍ଲେମ କ୍ରିଏଟ୍ କଲା ବୋଲି ଭଉଣୀ ନୁହଁ, କିନ୍ତୁ ମୋ ଭଉଣୀ ସବୁବେଳେ ରାଇଟ୍ ଆଉ ତା ଚଏସ୍ ବି ରାଇଟ୍। ଯଦି ସିଏ ତମ ଉପରେ ବିଶ୍ୱାସ କରୁଛି ତାହେଲେ ମୁଁ ବି ତା ବିଶ୍ୱାସକୁ ବିଶ୍ୱାସ କରୁଛି, କିନ୍ତୁ ତାର ସେ ବିଶ୍ୱାସକୁ ତମକୁ ବି ରଖିବାକୁ ପଡ଼ିବ।
ଅଫକୋର୍ସ, ବିଶ୍ୱାସର ଅନ୍ୟ ନାଁ ହେଉଛି ଲଭ୍, ଭଲ ପାଇବା। ତେଣୁ ସିଦ୍ଧିଙ୍କ ଭଲ ପାଇବା ଆଗରେ ମୋ ପାଇଁ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ।
ମାନିନୀ, ସିଦ୍ଧି, ଆରେ ତମେ ଦି ଜଣ କୁଆଡେ ଗଲ? ଜଲ୍ଦି ଆସ।
ଆରେ ମା ଆସିଲେଣି, ତମେ ଯାଅ ଏଠୁ। ଆରେ ଅନେଇଛ କଣ, ଯାଅ। ଆରେ ଏଇପଟେ ଯାଅ, ଏଇପଟେ, ଆରେ ଏଇପଟେ ଏଇପଟେ।
ବାଏ।
ବାଏ।
ମରିଗଲା ମଣିଷ, ମା ଆସିଲେ ନା କଣ ହବ କେଜାଣି। ଓ ହ୍ୟାଲୋ ମିଷ୍ଟର ଥିପ୍, ମୁଁ ତ କମ୍ ବାଡ଼େଇଥିଲି, ଏବେ ଯଦି ମା ଆସିଯିବେ ନା ଏମିତି ଖାଇବ ତାର ହିସାବ ରହିବନି। ଯାଅ ଯାଅ ଏଠୁ। ଆରେ ଅନେଇଛ କଣ, ଯାଅ।
ମିଲନ, ଯାଅ ଏଠୁ, ଯାଅ ଯାଅ, ଜଲ୍ଦି ଯାଅ ଏଠୁ।
ତୁ ସିଧି ଚାଲ ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।